ନିର୍ବାଚନ ପାଇଁ ଏବେ ଉଠୁଛି ପଡୁଛି ସାରା ରାଜ୍ୟ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଲୋକସଭାରୁ ଅନୁଭବ ମହାନ୍ତି ଏବଂ ଆଳିରୁ ପ୍ରତାପ ଦେବ ପ୍ରାର୍ଥୀ ହେବା ପରେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହଜୀଙ୍କୁ ଦର୍ଶନ କରିଥିଲେ। ପରେ ଜୁଆଣିଆ ପଞ୍ଚାୟତ ଗସ୍ତ କରି କର୍ମୀ ସମାବେଶରେ ଯୋଗଦେବା ସହିତ ନିଜ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ।
ଆଜି ଆମର ଆଳି ବ୍ଲକ ଅନ୍ତର୍ଗତ ଜୁଆଣିଆ ଗ୍ରାମ ପଞ୍ଚାୟତରେ ଆଜି ଆମ ପଦଯାତ୍ରା କାର୍ଯ୍ୟକ୍ରମ ଥିଲା, ଦଳୀୟ କର୍ମୀ ସମ୍ମିଳନୀ ଥିଲା ଏବଂ ଆଗାମୀ ନିର୍ବାଚନକୁ ଆମେ କିଭଳି ଭାବେ ଫେସ୍ କରିବୁ ସେ ସଂକ୍ରାନ୍ତରେ ଆଜି ମିଟିଂ ଥିଲା ଆମର ଏବଂ ପ୍ରାକ୍ ନିର୍ବାଚନୀ ସଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଅଞ୍ଚଳରେ ଆମେ ଯାହା ଅତୀତରେ ବିକାଶ କରିଥିଲୁ ଏବଂ ଆମର ଯିଏ ବର୍ତ୍ତମାନ ସ୍ଥାନୀୟ ବିଧାୟକ ଯିଏ କଂଗ୍ରେସ ଦଳର ଅଛନ୍ତି କିଭଳି ଭାବରେ ଏ ଅଞ୍ଚଳର ବିକାଶକୁ ଏକ ପ୍ରକାର ସ୍ଥାଣୁ କରିଦେଲେ। ତ ମୁଖ୍ୟତଃ ପ୍ରସଙ୍ଗ ହେଉଛି ଆଞ୍ଚଳିକ ଉନ୍ନତି ଏବଂ ଆଞ୍ଚଳିକ ପ୍ରଗତି ଏବଂ ଅଞ୍ଚଳର ସ୍ୱାଭିମାନ।